ଦୈତ୍ୟନଗରୀର ଚଢ଼ାଉ ପରେ ଏବେ ଆକ୍ଟିଭ ମୁଡ୍ରେ କମିଶନରେଟ୍ ପୋଲିସ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବାଇକ୍ ଚୋରମାନଙ୍କ ଚେର ଲମ୍ବିଛି। ଏଥିରୁ ବାଦ୍ ପଡ଼ିନି କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ଅଞ୍ଚଳ। ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ବ୍ୟାପକ ଚୋରା ବାଇକ୍ର ଠାବ କରିଛି କମିଶନରେଟ୍ ପୋଲିସ। ଗ୍ରାମାଞ୍ଚଳ ଥାନା ଅଧିକାରୀମାନଙ୍କ ନାକ ନିଶ ତଳେ ଚୋରା ବାଇକ୍ କାରବାର ହେଉଥିବା ବେଳେ କେମିତି ଜାଣିପାରୁନି ନରସିଂହପୁର ସ୍ଥାନୀୟ ପୋଲିସ ପ୍ରଶାସନ, ତାହା ସାଧାରଣ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚୋରା ବାଇକ୍ କାରବାର ହେଉଥିବାର ତଥ୍ୟକୁ ନେଇ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ବୁଧବାର ନରସିଂହପୁର ଥାନା ଅଞ୍ଚଳରେ ଚଢ଼ାଉ କରି ବିଭିନ୍ନ ସ୍ଥାନରୁ ୧୪ଟି ଚୋରା ବାଇକ୍ ଜବତ କରାଯାଇଛି। ଏଥିସହ ଏହି ଘଟଣାରେ ସମ୍ପୃକ୍ତ ଥିବା ନରସିଂହପୁର, ବାଙ୍କି, ନୂଆପଟଣା ଅଞ୍ଚଳର ୪ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ତଦନ୍ତ ପ୍ରକ୍ରିୟାକୁ ଆହୁରି କଡ଼ାକଡ଼ି କରିଛନ୍ତି କମିଶନରେଟ୍ ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ୪ ଜଣଙ୍କୁ ପୋଲିସ କୋର୍ଟ ଫରୱାର୍ଡ କରିଥିବା ଜଣାପଡ଼ିଛି। ନରସିଂହପୁର ଅଞ୍ଚଳରେ ଆହୁରି ଅନେକ ବାଇକ୍ ନମ୍ବର ବିହୀନ ଥିବାବେଳେ ଆଉ କିଛି ଲୋକଙ୍କ ପାଖରେ ଏକା ନମ୍ବରର ଦୁଇ ଦୁଇଟି ବାଇକ୍ ଥିବା ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଏବଂ ମିଳିଥିବା ସୂଚନା ଅନୁସାରେ ବାଇକ୍ ଲୁଟେରାଙ୍କ ମାଷ୍ଟରମାଇଣ୍ଡକୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ସନ୍ତୋଷ ବଳବନ୍ତରାୟଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।